ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜଳସେଚନ ଓ ଫସଲ ସୁରକ୍ଷା ନେଇ ମେରିଂରେ କୃଷକ ସମାବେଶ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମେରିଙ୍ଗଠାରେ ଦୁଇଟି ପଞ୍ଚାୟତ ଆଗୁଳ ଓ କୁମୁଡ଼ାବାଲିର ଶତାଧିକ ଚାଷୀ ଏକତ୍ରିତ ହୋଇ ବରିଷ୍ଠ ଚାଷୀ ପୁରନ୍ଦର ପ୍ରଧାନଙ୍କ ସଭାପତିତ୍ୱ ଏବଂ ଚାଷୀ ନେତା ବୁଧିଆ ଗୌଡ଼ଙ୍କ ସଂଯୋଜନାରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଜଳସେଚନ ଓ ଫସଲ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନାରେ ଶ୍ରୀଯୁକ୍ତ ବୁଧିଆ ଗୌଡ଼ ପ୍ରସ୍ତାବ ଆଗତ କରି କହିଥିଲେ ଯେ ବଂଶଧାରା ନଦୀ ଓ ବେଙ୍ଗେଇ ନାଳ ସଂଯୋଗୀକରଣ କରି ଦୀର୍ଘସୂଚୀ ଯୋଜନାରେ ଜଳସେଚନ ବ୍ୟବସ୍ଥା କରାଗଲେ ଅଧିକାଂଶ ପଡ଼ିଆ ଗୁଡ଼ିଆ ଜମି ଶସ୍ୟ ଶ୍ୟାମଳ ହୋଇପାରିବ।
ମିଡିଲମ୍ୟାନ ମାନେ ଯେଉଁମାନେ ଅଛନ୍ତି, ତାର ସୁବିଧା ନେଇଯାଉଛନ୍ତି। ତେଣୁ ଆମେ ଜାଣିଛନ୍ତି ଓଡ଼ିଶା ହଉ କି
ଏଥିସହ ଫସଲ ସୁରକ୍ଷା ପାଇଁ ଅନ୍ୟତମ ବ୍ୟବସ୍ଥା ଭାବେ କାଞ୍ଜିଆ ହୁଡ଼ା ନିହାତି ଆବଶ୍ୟକ ବୋଲି ପ୍ରସ୍ତାବ ରଖିଥିଲେ। ଏହି ପ୍ରମୁଖ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମାବେଶରେ ଦୃଢ଼ ଦାବି ଉଠିଥିଲା। ଏହି କୃଷକ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାଷୀ ନେତା ପଦ୍ମନାଭ ବେହେରା, ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା, ସମ୍ମାନିତ ଅତିଥି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନକେତନ ଷଡ଼ଙ୍ଗୀ, ଜନନେତା ଚନ୍ଦ୍ରଶେଖର ବେହେରା, ଲୋକପ୍ରତିନିଧି ସୁଭାଷ ପ୍ରାସ୍କା, ଗୌଡ଼ ପିଡ଼ିକାକା, ସୁବ୍ରତ ପ୍ରଧାନ, ଗାୟତ୍ରୀ ଆମ୍ବାଡ଼, ଭାସ୍କର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଅତିଥି କୃଷକମାନଙ୍କ ଦୃଢ଼ ସଂଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ସର୍ବସମ୍ମତି କ୍ରମେ ଦୁଇ ପଞ୍ଚାୟତର ସଂଗଠନାତ୍ମକ କାର୍ଯ୍ୟକାରିଣୀ ଗଠନ କରାଯାଇଥିଲା। ବୁଧିଆ ଗୌଡ଼ ସଭାପତି, ମନୋଜ ପ୍ରଧାନ ଓ ମହେନ୍ଦ୍ର ପାନ୍ତା ନାଇଡୁ ଉଭୟ ଉପସଭାପତି, ସୁଭାଷ ପ୍ରାସ୍କା ସମ୍ପାଦକ, ଯୁଗ୍ମ ସମ୍ପାଦକ ଭାବେ ପ୍ରଦୀପ ମାଝୀ ଓ କୋଷାଧ୍ୟକ୍ଷ କୃଷ୍ଣ କାଶୀଙ୍କୁ ମନୋନୀତ କରାଯାଇଥିଲା। ଏହି ପଦାଧିକାରୀ ଓ 15 ଜଣ ଉପଦେଷ୍ଟା ମଣ୍ଡଳୀଙ୍କ ନେତୃତ୍ୱରେ ପ୍ରଥମେ ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ବିଭାଗ ଏସଡିଓ, ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଦାବିଗୁଡ଼ିକ ଉପସ୍ଥାପନ କରାଯିବ। ଯଦି ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ଦୁଇ ପଞ୍ଚାୟତର ହଜାର ହଜାର ଚାଷୀଙ୍କୁ ନେଇ ସଂଗଠନ ରାଜରାସ୍ତାରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ସଭାପତି ବୁଧିଆ ଗୌଡ଼ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଚାଷୀ ଲାଡ଼ି ଶଙ୍କର ରାବନା, ବିଭୁ ବିଧୁଭୂଷଣ ଗୌଡ଼, ଲାଡ଼ି ଶଙ୍କର ରାଓ, ଅଜିତ ଗୌଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ଚାଷୀ ଏହି ସମାବେଶରେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।